ଅନ୍ତରାଷ୍ଟ୍ରୀୟ ବିଶ୍ୱ ହିନ୍ଦୁ ପରିଷଦର ପ୍ରମୁଖ ପ୍ରବୀଣ ତୋଗାଡିଆ ଦିନିକିଆ ଯାଜପୁର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ଗସ୍ତ ସମୟରେ ହିନ୍ଦୁମାନଙ୍କୁ ଏକତ୍ରିତ ହୋଇ ରହିବା ପାଇଁ ପରାମର୍ଶ ଦେବା ସହ ହିନ୍ଦୁତ୍ୱର କର୍ତ୍ତବ୍ୟ କରିବା ଉପରେ ମଧ୍ୟ ଜୋର ଦେଇଛନ୍ତି। ସାରା ବିଶ୍ୱରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଆକ୍ରମଣ ନେଇ କେନ୍ଦ୍ର ସରକାର ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି ବୋଲି ପରାମର୍ଶ ଦେଇଥିଲେ। ତୋଗାଡିଆ କଡ଼ା ସୁରକ୍ଷା ମଧ୍ୟରେ ଯାଜପୁର ଟାଉନ ଏନ୍ସି କଲେଜ ନିକଟରେ ପହଞ୍ଚିଥିଲେ। ସେଠାରୁ ଶହ ଶହ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଯାଜପୁର ସହର ପରିକ୍ରମା କରିବା ପରେ ସଂସ୍କୃତି ଭବନରେ ଅନୁଷ୍ଠିତ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗ ଦେଇଥିଲେ।
जय श्री राम।
यह पृथ्वी में हिंदू था। हम सुखी थे, समृद्ध थे। किसी ने हमारे घर पर हमला करने की हिम्मत नहीं की थी। न घर लूटा था, न मंदिर टूटा था, न गाय कटी थी। इतनी सुखी समृद्ध हजारों वर्षों की, करोड़ों वर्षों की हमारी पुरखों की परंपरा थी।
ଏହି ସମ୍ମିଳନୀରେ ସେ ପ୍ରତ୍ୟେକ ହିନ୍ଦୁ ସଂଗଠିତ ହୋଇ ରହିବା ପାଇଁ ପରାମର୍ଶ ଦେବା ସହିତ ପ୍ରତ୍ୟେକ ହିନ୍ଦୁ ପ୍ରତ୍ୟେକ ହିନ୍ଦୁମାନଙ୍କୁ ସାହାଯ୍ୟ ସହଯୋଗ କରିବାର ଆବଶ୍ୟକତା ଅଛି ବୋଲି ମତ ଦେଇଥିଲେ। ହିନ୍ଦୁମାନେ ଏକାଠି ହେବା ପରେ ରାମ ମନ୍ଦିର ନିର୍ମାଣ ହୋଇପାରିଛି। ଏହା ଚଳଚ୍ଚିତ୍ର ଟ୍ରେଲର ମାତ୍ର। ଆଗାମୀ ଦିନରେ ହିନ୍ଦୁ ଯାହା ଚାହିଁବ ତାହା ହିଁ ହେବ। 2000 ବର୍ଷ ପୂର୍ବେ ସମଗ୍ର ବିଶ୍ୱରେ କେବଳ ହିନ୍ଦୁ ଥିଲେ। ତେବେ ମୋଟ 800 କୋଟି ଜନସଂଖ୍ୟା ମଧ୍ୟରୁ ମାତ୍ର 100 କୋଟି ହିନ୍ଦୁ ଅଛନ୍ତି। ଆଉ ଏଥିପାଇଁ ପ୍ରତ୍ୟେକ ହିନ୍ଦୁ ପରିବାର ଶନିବାର ସନ୍ଧ୍ୟାରେ ହନୁମାନ ଚାଳିଶା ପାଠ କରିବାକୁ ପରାମର୍ଶ ଦେଇଥିଲେ। ଏହାପରେ ମିଶନ ଶକ୍ତି କାଫେ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଭାରତ ବାଂଲାଦେଶକୁ ନାଲି ଆଖି ନ ଦେଖେଇଲେ ପରିସ୍ଥିତି ବିଗିଡ଼ିଯିବା ପୂର୍ବରୁ ଭାରତ ପାକିସ୍ତାନ ଉପରେ ଯେଉଁଭଳି କଡ଼ା ଆଭିମୁଖ୍ୟ ଦେଖାଇଥିଲା, ସେଥିରେ ପାକିସ୍ତାନ ବିଭାଜନ ହୋଇଥିଲା। ତେଣୁ କେନ୍ଦ୍ରରେ ନରେନ୍ଦ୍ର ମୋଦି, ରାଜନାଥ ସିଂ, ଅମିତ ଶାହ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ସେପରି ବିଭିନ୍ନ ରାଜ୍ୟରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ସରକାର ଠୋସ୍ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ଅଛି ବୋଲି ମତ ଦେଇଥିଲେ।
अंतर्राष्ट्रीय हिंदू परिषद, राष्ट्रीय बजरंग दल, राष्ट्रीय महिला परिषद, ओजस्विनी चारों के द्वारा उत्तरायण 14 जनवरी से प्रयाग में 12 साल का बड़ा कुंभ मेला आयोजित हो रहा है। उसमें बहुत बड़ी तीर्थयात्रियों की सेवा की योजना बनाई है। हम 15 जगह पर 1.5 महीना भंडारा चलाकर एक आधा करोड़ लोगों को खिलाएंगे। हम लगभग 50-60 लाख लोगों को पूरे कुंभ में चाय पिलाएंगे। 1 लाख कंबल की कंबल बैंक देकर कंबल से लोगों को ठंड में रक्षण देंगे और हजारों लोगों को रहने की व्यवस्था हमने कुंभ में की है। साथ में कुंभ में आने वाले को एक संदेश देंगे कि लोगों को इकट्ठा करके अपने गांव में, शहर की गली में हनुमान चालीसा करो और एक गरीब हिंदू को खाना, शिक्षा, स्वास्थ्य, रोजगार में मदद करने का हम अभियान चलाएंगे। बस सभी हिंदू सुखी होने चाहिए। सरकार भी प्रयास करे और हम भी करेंगे।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।